ଦେଖୁନ୍, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍, ସେ ରାୟ SC ST ମାନଙ୍କୁ ତଲେ ପକେଇ ଦେବାର ରାୟ, ଯେଉଁ ରାୟକୁ ପୁରା ଦେଶର SC ST ସଂଘ ଆମେ ବିରୋଧ କରୁଛୁ। ଆମର ଦାବି ଯେ ସୁପ୍ରିମକୋର୍ଟ ଡିସିଜନ ଦେଇଛନ୍ତି ଠିକ୍ ଅଛି, କିନ୍ତୁ ରାଜ୍ୟ ସରକାର ଦ୍ୱାରା ଯେଉଁ ବିଲ୍ ପାରିତ ହୁଏ ଏବଂ କେନ୍ଦ୍ର ସରକାର ଯେଉଁ ଲୋକସଭାରେ ଯେଉଁ ବିଲ୍କୁ ସଂଶୋଧନ କରାଯାଏ, ସେଟା ଗ୍ରହଣୀୟ ହୁଏ। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଷ୍ଟେଟ୍ର ଡିସିଜନକୁ ପୁରା ଦେଶରେ ଲାଗୁ କରିଦେବାଟା ଏଇଟା ଅତି ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। SC STଙ୍କର ଆଜି ବି ଆର୍ଥିକ ସ୍ଥିତିରେ ଦୁର୍ବଳ ଅବସ୍ଥାରେ ଅଛୁ। SC ST ଲୋକ ଆଜି ବି ଦାଦନ ଚଲାନ ଯାଉଛନ୍ ବିଭିନ୍ନ ରାଜ୍ୟକେ। SC ST ଲୋକ ଆଜି ବି ଦୁଇ ମୁଠା ଖାଇବାର ବଞ୍ଚିତ ଅଛନ୍। SC ST ଲୋକ ଆଜି ବି ମଣିଷ ବିକାର ବଜାରରେ ଶ୍ରମଦାନ କରିବା ଲାଗି ବିକ୍ରି ହେବା ପାଇଁ ଯାଉଛନ୍। ଏସବୁ ଏତ୍କି ଅସୁବିଧା ଥିଲା ଭିତରେ ଦେଶର SC STଙ୍କର ବିରୋଧରେ ମାନ୍ୟବର ସୁପ୍ରିମକୋର୍ଟର ରାୟ ଅତି ନିନ୍ଦନୀୟ ଏବଂ ଏ ଯେଉଁ ବିଭ୍ରାନ୍ତିକର ରାୟ, କେନ୍ଦ୍ର ସରକାରର ଯେଉଁ ଟେକ୍ନିକାଲ ରାୟକୁ ସମର୍ଥନ ଦେବା, ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଏ ବିଲ୍କୁ ସଂଶୋଧନ କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ଠାରେ ବି ସେମାନେ ମଧ୍ୟ ଦାବି ଉପସ୍ଥାପନ କରନ୍ତୁ ଏବଂ SC STଙ୍କର ଯେଉଁ ଅଧିକାର ଥିଲା, ଯେଉଁ ନ୍ୟାୟ ଥିଲା, ସମ୍ବିଧାନକୁ ଯେଉଁ ବଚାବାର ଯେଉଁ ପ୍ରକ୍ରିୟା ଅଛି, ସେଟାକୁ ସମ୍ବିଧାନ ବଚାଇବା ଲାଗି ଆମେ ଦେଶବାସୀ ଆନ୍ଦୋଳନ।
ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍, ଏଟା ତ ବିରୋଧ ନାଇଁ କରବାର୍। ଆମେ ଅନୁରୋଧ କରୁଛୁ ଯେ ସୁପ୍ରିମକୋର୍ଟର କ୍ରିମିନାଲ ଉପରେ ଯେନ୍ ଲଗେଇଛନ୍, ST SC ଉପରେ ଆକ୍ଷେପ କଲା ବାଗିରି, ଅସହ୍ୟ ହେଲା ବାଗିରି ଯେନ୍ କାର୍ଯ୍ୟ କରୁଛନ୍, ପୁନର୍ବିଚାର କରବାର୍ ଲାଗି ଆମେ କେନ୍ଦ୍ର ସରକାରକେ ଅନୁରୋଧ କରୁଛୁ ଏବଂ ମହାମହିମ ରାଷ୍ଟ୍ରପତିକେ ବି ଅନୁରୋଧ କରୁଛୁ ଯେ ତୁରନ୍ତ ଏହାର ବିଚାର କରାଯାଉ। ଏ ଭାରତ ବନ୍ଦରେ ଏ ଗ୍ରାମାଞ୍ଚଳର ଗରିବ ଦୁଃଖୀ ନିରୀହ ଖଟିଖିଆ ମଜୁରିଆ ଦଲିତ ଆଦିବାସୀମାନେ ଭାରତ ବନ୍ଦ ଡାକରାରେ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ସମର୍ଥନ କରିକି ଯେନ୍ ଡାକରା ଦଉଛୁ, ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଇ ଉପରେ ବାଧ୍ୟତା ନେଇ କରୁ, ସୁପ୍ରିମକୋର୍ଟ ହଉ କି କେନ୍ଦ୍ର ସରକାର ବି ହଉ। ତେଣୁକରି ଶାନ୍ତିପୂର୍ଣ୍ଣ ଭାବେ ଆମର ବିଚାର, ଆମର ସାମ୍ବିଧାନିକ ଅଧିକାର, ମାନବିକର ଅଧିକାର, ମୌଳିକର ଅଧିକାର ପୂରଣ କରାଯାଉ ଆଉ ତୁରନ୍ତ ଫେରସ୍ତ କରାଯାଉ ଆଉ ଆମର ଦାବିକେ ପୂରଣ କରୁ।
ଯଦି ମାନ୍ୟବର ସୁପ୍ରିମକୋର୍ଟ ଯଦି ଆପଣମାନଙ୍କର ବିଚାରକେ ନାଇଁ ନେଲେ, ପ୍ରତ୍ୟାହାର ନାଇଁ କଲେ ତାଙ୍କର, ତ ଆଗାମୀ ଦିନରେ ସଂଘ କାଣା କରବ, ଅନୁଷ୍ଠାନ କାଣା କରବ?
ଯାହା ଆଇନ କହେ, ସମ୍ବିଧାନ କହେ, ସେ ଉପରେ ଯଦି ସେମାନେ ବିଚାର ନେଇ କରନ୍, ଇ ଆଦିବାସୀ ମାରଣା ନୀତି, ଶୋଷଣ ନୀତି, ଦଲିତ ମାନଙ୍କର ବିରୋଧରେ ଯଦି ଗ୍ରାମାଞ୍ଚଳ ଗରିବ ଦୁଃଖୀ ନିରୀହ ଖଟିଖିଆ ମାନଙ୍କର ଯଦି ବିରୋଧରେ ସମ୍ବିଧାନର ଆଇନରେ ଯଦି ଆମେ ନ୍ୟାୟ ଯଦି ନେଇ ପାରିଲା, ଆମ ପ୍ରତି ବିଚାର ନେଇ କରି ପାରିଲା ବୋଇଲେ ଆଦିବାସୀମାନେ, ଦଲିତ ମାନେ ପଲ୍ଲୀର ଡାକରା ଯେନ୍ ପାର୍ଲିଆମେଣ୍ଟକେ ଯାଇସି, ତେଣୁର ଲାଗି ତୀବ୍ରତର ବି ହେଇପାରେ। ସେନର ଲାଗି ସରକାର ଦାୟୀ ରହିବେ, ସୁପ୍ରିମକୋର୍ଟ ଦାୟୀ ରହିବେ, କେନ୍ଦ୍ର ସରକାର ଦାୟୀ ରହିବେ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।